ଭଗବାନ ଶିବଙ୍କ ପାଖରେ ଜପ କରନ୍ତୁ ଏହି ମନ୍ତ୍ର, ପୂରଣ ହେବ ସମସ୍ତ ମନସ୍କାମନା। ତେବେ ଏହି ମନ୍ତ୍ର ଗୁଡ଼ିକ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ। ଭଗବାନ ଶଙ୍କର ନିଜ ଭକ୍ତର ଭକ୍ତିରେ ଖୁବ୍ ଜଲ୍ଦି ପ୍ରସନ୍ନ ହେବା ସହ ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏଭଳି କିଛି ମନ୍ତ୍ର ରହିଛି, ଯାହାକୁ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଶିବ ପୁରାଣରେ ଏଭଳି ଅନେକ ମନ୍ତ୍ର ବର୍ଣ୍ଣନା କରାଯାଇଛି, ଯାହା ମାନବ କଲ୍ୟାଣ ପାଇଁ ପ୍ରଭାବଶାଳୀ ହୋଇଥାଏ। କିନ୍ତୁ ଆଜି ଆପଣ ଏହିସବୁ ମନ୍ତ୍ର ଜପ କରି ଦେବାଧିଦେବ ମହାଦେବଙ୍କୁ ପ୍ରସନ୍ନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ମନ୍ତ୍ର, ଯାହାଦ୍ୱାରା ଆପଣ କରିପାରିବେ ମହାଦେବଙ୍କୁ ପ୍ରସନ୍ନ। ପ୍ରଥମ ମନ୍ତ୍ର ବା ସବୁଠୁ ପ୍ରଭାବଶାଳୀ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ଦ୍ୱାରା ବୈଭବ ଏବଂ ଐଶ୍ୱର୍ଯ୍ୟର କାମନା ପୂରଣ ହୋଇଥାଏ। ଏହା ଏକ ଚମତ୍କାରୀ ମନ୍ତ୍ର, ଯାହାକୁ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା କୁଣ୍ଡଳୀରେ ଥିବା ଦୋଷ ଦୂର ହୋଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତେବେ ଏହି ମନ୍ତ୍ର ପାଠ କରି ଆପଣ ଶିବଙ୍କୁ ପ୍ରସନ୍ନ କରିପାରିବେ। ଦ୍ୱିତୀୟ ମନ୍ତ୍ର, ଘରେ ସୁଖ ଶାନ୍ତି ରଖିବା ପାଇଁ ଏବଂ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଏହି ଓଁ ହ୍ରିଂ ହ୍ରିଂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଘରେ ଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଘରେ ସୁଖ ଶାନ୍ତି ପ୍ରତିଷ୍ଠା ହୁଏ। ମହିଳାମାନଙ୍କ ପାଇଁ ସର୍ବୋତ୍ତମ ମନ୍ତ୍ର ହେଉଛି ଓଁ ପାର୍ବତୀ ପତୟେ ନମଃ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଭଗବାନ ଭୋଳାନାଥଙ୍କ ସହ ମାତା ପାର୍ବତୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏଥିସହ ବିବାହରେ ଦେଖାଯାଉଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି କିମ୍ବା ବିବାହର ସମସ୍ୟା ଅଛି, ସେମାନେ ଏହି ମନ୍ତ୍ର ଜପ କରିବା ସର୍ବୋତ୍ତମ। ଚତୁର୍ଥ ମନ୍ତ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏହି ଶିବ ଗାୟତ୍ରୀ ମନ୍ତ୍ର ପାଠ ଅତ୍ୟନ୍ତ ସରଳ ଏବଂ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଏହି ମନ୍ତ୍ର ଭଗବାନ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ର ଜପ କରିବା ଅତ୍ୟନ୍ତ ଜରୁରୀ। ତେବେ ପଞ୍ଚମ ଆଉ ଶେଷ ମନ୍ତ୍ର ଏବଂ ଯାହା ହେଉଛି ସର୍ବଶକ୍ତିମାନ ଶିବ ପୂଜାର ସର୍ବମାନ୍ୟ ହେଉଛି ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ, ଯାହା ଆରମ୍ଭରେ ଓଁର ସଂଯୋଗରେ ଷଡ଼ାକ୍ଷର ହୋଇଥାଏ ଏବଂ ଭୋଳାନାଥଙ୍କୁ ଶୀଘ୍ର ପ୍ରସନ୍ନ କରିଥାଏ। ଏହି ମନ୍ତ୍ର ଶିବ ତଥ୍ୟ, ଯାହା ସର୍ବଜ୍ଞ, ପରିପୂର୍ଣ୍ଣ ଏବଂ ସ୍ୱଭାବତଃ ନିର୍ମଳ ହୋଇଥାଏ। ଓଁ ନମଃ ଶିବାୟ ମନ୍ତ୍ର ସମାହିତ ହେବା ପରେ ସମ୍ପୂର୍ଣ୍ଣ ଶାସ୍ତ୍ର ଜ୍ଞାନ ଏବଂ ଶୁଭ କାର୍ଯ୍ୟର ଜ୍ଞାନ ସ୍ୱୟଂ ପ୍ରାପ୍ତ ହୋଇଥାଏ।